ଗାଜା ଉପରେ ଇସ୍ରାଏଲର ଆଖିବୁଜା ହମଲା। ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଯୁଦ୍ଧ ଘୋଷଣା। 5000 ରକେଟ୍ ମାଡ଼ ଉପରେ ରକ୍ତମୁଖା ଇସ୍ରାଏଲ। ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ବିରୋଧରେ ଅପରେସନ ଆଇରନ୍ ସୋର୍ଡ ଜରିଆରେ ଜବାବ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସତର୍କ ରହିବା ଲାଗି ଭାରତୀୟଙ୍କୁ ପରାମର୍ଶ। ପକ୍କା ହେଲା ମେଟ୍ରୋ ସ୍ୱପ୍ନ। ନୂଆ ବର୍ଷରେ ପଡ଼ିବ ନିଅଁ। ଜାନୁଆରୀ 1ରେ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। 4 ବର୍ଷରେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ। 5929 କୋଟି ଟଙ୍କାର ଡିପିଆର୍କୁ ମଞ୍ଜୁରୀ। ରାଜ୍ୟ ବହନ କରିବ ସବୁ ଖର୍ଚ୍ଚ। ରାସ୍ତାର ମଧ୍ୟ ପାର୍ଶ୍ୱରେ ଯିବ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ପ୍ରକଳ୍ପ। ଜିଏସ୍ଟି ପରିସରରୁ ହଟିଲା ଡିଏମ୍ଏଫ୍, ପାଇଲା ସରକାରୀ ପ୍ରାଧିକରଣର ମାନ୍ୟତା। ଦିଲ୍ଲୀ ମିଟିଂରେ ରହିଲା ଓଡ଼ିଶାର ଦାବି। ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାମ। ମିଲେଟ୍ ଉତ୍ପାଦିତ ଦ୍ରବ୍ୟ ଉପରୁ ଜିଏସ୍ଟି ଛାଡ଼ ଦାବି। ବ୍ରାଣ୍ଡେଡ୍ ଦ୍ରବ୍ୟ ଉପରେ ଲଗାଯାଉ 5% ଜିଏସ୍ଟି। ଓଡ଼ିଶା ସପକ୍ଷରେ ଫିଟମେଣ୍ଟ କମିଟି ରିପୋର୍ଟ। ଦରଦାମରେ ଲାଗିବନି ବ୍ରେକ୍, ମିଳିବନି ଲୋକଙ୍କୁ ଆଶ୍ୱସ୍ତି। ହାତ ଟେକି ଦେଲାଣି ଆରବିଆଇ। ଆଗକୁ ବଢ଼ିବ ସିନା କମିବନି। କେନ୍ଦ୍ରର ଭୁଲ ଅର୍ଥନୀତିରୁ ଭୋଗୁଛନ୍ତି ଦଶା, ବଢ଼ୁଛି ବେକାରୀ। 52 କୋଟି ଯୁବକ ଯୁବତୀ ଘରେ। ଦୁର୍ବିପାକକୁ ବାହାନା କରି ଧ୍ୟାନ ହଟାଉଛି କେନ୍ଦ୍ର। ବିଶେଷଜ୍ଞଙ୍କ ଚେତାବନୀ, ଲୋକଙ୍କ ଅସନ୍ତୋଷର ଫଳ ହୋଇପାରେ ଘାତକ। ଗୌରବ ବିଚ୍ଛେଦ ଲୁହରେ ଭିଜିଲା କାମାକ୍ଷାନଗର। ଜନ୍ମମାଟି କେନ୍ଦୁଢିପରେ ଶହୀଦ ସରୋଜ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲା ଢେଙ୍କାନାଳ। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଶହୀଦଙ୍କ ବଡ଼ ଭାଇକୁ ନବୀନଙ୍କ ଆଶ୍ୱାସନା। 5ଟି ସଚିବଙ୍କ ଶେଷ ସମ୍ମାନ। ଭାରତୀୟ ମହିଳା ହକି ଟିମ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ହାତେଇଥିବାରୁ ଆର୍ଥିକ ପୁରସ୍କାର। ପ୍ରତି ଖେଳାଳି 3 ଲକ୍ଷ ଟଙ୍କା ଲେଖାଏଁ ପ୍ରାଇଜ୍ ଘୋଷଣା। ଓଡ଼ିଶାର ସୁନାପୁଅକୁ ନବୀନଙ୍କ ଉପହାର। ହକି ଷ୍ଟାର ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କା ପୁରସ୍କାର। ଫାଇନାଲ ମୁକାବିଲାରେ କରିଥିଲେ ଦମଦାର ପ୍ରଦର୍ଶନ। 2023 କ୍ରିକେଟ ବିଶ୍ୱକପ୍ ଆଜି ଦୁଇ ଦୁଇଟି ନୂଆ ରେକର୍ଡ। ଦିନିକିଆ କ୍ରିକେଟରେ ସର୍ବାଧିକ ସ୍କୋର କଲା ସାଉଥ ଆଫ୍ରିକା। 50 ଓଭରରେ 428 ରନ୍। ଶ୍ରୀଲଙ୍କା ବିରୋଧରେ 50 ଓଭରରେ ଏହି ରେକର୍ଡ। ୱାନ୍ ଡେ ମ୍ୟାଚ୍ରେ ଦ୍ରୁତତମ ଶତକ ହାସଲ। 49ଟି ବଲ୍ରେ ବ୍ୟାଟ୍ସମ୍ୟାନ୍ ଏଡେନ୍ ମାର୍କରାମଙ୍କ କମାଲ।